ବହୁଚର୍ଚ୍ଚିତ ୟୁଟ୍ୟୁବର ଲବ ହାଂସଦା ଏବେ ବିବାଦ ଘେରରେ। ଜୀବନ ହାରିଛନ୍ତି ଲବ ହାଂସଦାଙ୍କର ବାନ୍ଧବୀ। ଆଉ ଏହାପରେ ବଢ଼ିଯାଇଛି।
ନୁହେଁ ଯେ ମୋତେ ଟିକେ ଏକୁଟିଆ ଘରେ ଏକୁଟିଆ ସମୟ ହୁଏନି, ସେଥିପାଇଁ ବ୍ଲଗ୍ରେ ଆସିବନି। ହଉ, କେତେବେଳେ ଆସିବା, ଟିକେ ଭଲସେ କଥାବାର୍ତ୍ତା ହେବା।
ଡୁଡୁଆ ଡୁଡୁଆ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଠିକ୍ ଜାଣିଛି ଆପଣମାନେ ଥମ୍ବନେଲ୍ ଦେଖି ଆସୁଛନ୍ତି, କେସ୍ ହେଉଛି ଲବ ହାଂସଦା ଉପରେ। ତ ଆଉ ଲେଟ୍ କରିବିନି, ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ଟାଇମ୍ ହେଲା ବର୍ତ୍ତମାନ ପାଇଁ ଦିନ 11ଟା। ଆଜି ଦିନ 11ଟାରୁ ବ୍ଲଗ୍ ମୋର ଷ୍ଟାର୍ଟ ହେଲା। ତ ବ୍ଲଗ୍ରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବ୍ଲଗ୍ରେ ବହୁତ କିଛି ଅଛି। ଆଉ ଲେଟ୍ କରିବାନି, ବ୍ଲଗ୍କୁ ଆଗକୁ ଆଗକୁ ନେବା। ଯଦି ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ନହେଲେ ନୋଟିଫିକେସନ୍ ଯିବ ନାହିଁ। ଜଲ୍ଦି ଜଲ୍ଦି ଯାଅ, ଜିତୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଜମା ଲେଟ୍ କରନି। ଚାଲ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ସବୁଦିନ ମୋ ବ୍ଲଗ୍ରେ ଦେଖୁଥିବେ ଖରା କେଉଁ ଟାଇପ୍ର, ଆଜି ବି ସେମ୍ ଜିନିଷ, ସେମ୍ ଖରା। କିନ୍ତୁ ମମି ଏବେ ତାର ଠାକୁର ପୂଜା କରିବାକୁ ପଳେଇ ଆସିଛି ଉପରକୁ। ବହୁତ ଲେଟ୍ ହେଲା ଆଜିକାଲି। ସକାଳୁ ଆଜି ବିଲେଇ ମାନେ ବହୁତ ହଇରାଣ କରିଦେଇଛନ୍ତି। ମମି ପୁରା ସକାଳୁ ପୁରା ବିଲେଇ କାମରେ ପୁରା ଲାଗିଛି। ବିଲେଇ ଚାରିଟା ଛୁଆ କରିଦେଇଥିଲା ଘରେ, ତାକୁ କଢ଼ାକଢ଼ି ଗଲା, ଲେଟ୍ ହେଲା ନା କ'ଣ ମମି? ତ ଏବେ ମମି ତାର ଠାକୁର ପୂଜା ଏବେ ଷ୍ଟାର୍ଟ କଲା। ମମି, ତୁ ବ୍ଲଗ୍ରେ ଆସୁନୁ ବୋଲି ସମସ୍ତେ କହୁଛନ୍ତି, ମମି ଟିକେ କାହିଁ ବ୍ଲଗ୍ରେ ଆଣୁନ ବୋଲି।
ସମୟ ହଉନି ଆଉ।
ତ ମମି କହିବା କଥା ତାକୁ ଟିକେ ସମୟ ନାହିଁ, ସେଥିପାଇଁ ସେ ବ୍ଲଗ୍ରେ ଆସିପାରୁନି। ଟିକେ ହାଇ କରିଦେ।
ହାଇ।
ଲଭ୍ you all, Jay Jagannath. ମାନେ ବହୁତ ଥର କହିଲେଣି ମମି କି ବ୍ଲଗ୍ରେ ଆଣ, ଫ୍ୟାମିଲି ବ୍ଲଗ୍ ଆଣ, କିନ୍ତୁ ଏତିକି ଜାଣିପାରୁଥିବେ ମମି ପୁରା ତା କାମରେ ପୁରା ସବୁବେଳେ ବ୍ୟସ୍ତ। ତ ସେଥିପାଇଁ ମମି ଟିକେ ବ୍ଲଗ୍ରେ ଆଣି ଗୋଟେ କ୍ଲିପ୍ ଦେଖେଇ ଦେଉଛି। ଆଜି ସକାଳୁ ଆମେ ମମିର ମୋର କେତେ ହଇରାଣ ହେଇଛୁ, କ'ଣ ପାଇଁ ହଇରାଣ ହେଇଛୁ, ଗୋଟେ ଛୋଟ କ୍ଲିପ୍ ଆପଣଙ୍କୁ ଦେଖାଉଛି। ତାପରେ ଲବ ହାଂସଦା ଉପରେ କଥା ହେବା। ଏଣ୍ଡୁଳି। ତା ମା ବିଲେଇ ଆସି ନଉନି ତ କ'ଣ କରିବ? ତାକୁ ଜଗିକିରି ସକାଳୁ ଆସି ଏତେବେଳେ ହେଲା। ଟିକେ ଟିମ ଟିମ ଛୁଆ। ଦିଦିଆ ଦିଦିଆ। ମାନେ ଜାଣିଥିବେ ଲବ ହାଂସଦା ଆମ ଓଡ଼ିଶାର ଟପ୍ ୱାନ୍ ୟୁଟ୍ୟୁବର କହିଲେ ତ କମ୍ ହେବନି। ଆପଣମାନେ ସେଇଟା ସମସ୍ତେ ଜାଣିଛନ୍ତି। ଲବ ହଂସା ତ ବହୁତ ଟପ୍ ୱାନ୍ ସେ ଥିଲେ। ବର୍ତ୍ତମାନ ପାଇଁ ଏବେ ପ୍ରବଳ ମାତ୍ରାରେ ଭାଇରାଲ ହେଉଛି ଆଜି ସକାଳୁ ସକାଳୁ ତାଙ୍କର ଗୋଟେ ନ୍ୟୁଜ୍, ତାଙ୍କ ଗର୍ଲଫ୍ରେଣ୍ଡ ଯିଏ ଥିଲେ କ'ଣ ସୁଇସାଇଡ୍ କରିଦେଇଛନ୍ତି। ଆମେ ଜଷ୍ଟ ଏବେ ନ୍ୟୁଜ୍ରେ ଦେଖିଲୁ। ଆଉ ବହୁତ ବି ଆମେ ଜାଣିନୁ ଆକ୍ଚୁଆଲି ପର୍ଟିକୁଲାର ଜିନିଷ କ'ଣ ହେଇଛି କ'ଣ ନାହିଁ, ସେଇଟା ଆମେ ଜାଣିନୁ। ବା ଯାହା ଖାଲି ଆମେ ମିଡ଼ିଆ ସାମ୍ନାରେ ମିଡ଼ିଆରେ ଦେଖିଲୁ ଯେ ସୋସିଆଲ ମିଡ଼ିଆରେ ତାଙ୍କର ଯେଉଁ ଗର୍ଲଫ୍ରେଣ୍ଡ ସେ ଅଲରେଡ଼ି ସୁଇସାଇଡ୍ କରିଦେଇଛନ୍ତି। କ'ଣ ପାଇଁ କିଛି ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଯାହା ବି ସ୍ପଷ୍ଟ ହେବ ଆପଣମାନେ ନିହାତି ଜାଣିବେ। ତ ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରି କହୁଛି, ଯେଉଁମାନେ ବି ରିଲେସନସିପ୍ରେ ଆସୁଛ, ରିଲେସନସିପ୍ ବଣ୍ଡିଙ୍ଗ ଠିକ୍ଠାକ୍ ରଖ, ନିଜ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ଠାକ୍ ରଖ। ତ ତାଙ୍କ ଭିତରେ କ'ଣ ନାହିଁ କ'ଣ ସେଇଟା ତ ଜାଣିନଥିବ। ଆଉ ଗୋଟେ ଜିନିଷ ହେଉଛି ବଡ଼ ଘର ବଡ଼ ଗୁମର କଥା, ଯେମିତିକି ଯାହା ପାଖରେ ପଇସା ତା ଫ୍ୟାମିଲିରେ କ'ଣ ଘଟେ କ'ଣ ନାହିଁ ସେଇଟା କିଏ କିଛି ବାହାର ଲୋକ ଜାଣିପାରନ୍ତିନି। ସେମିତି ଲବ ହାଂସଦା ବର୍ତ୍ତମାନ ପାଇଁ ଗୋଟେ ଟପ୍ ୱାନ୍ ତ ଅଛି, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତ କ'ଣ ହେଇଛି କ'ଣ ନାହିଁ, ଏବେ ମୋବାଇଲ ଅନ୍ କଲା ବେଳକୁ ଲବ ହାଂସଦା ନାଁରେ ଏତଲା, ଲବ ହାଂସଦା ନାଁରେ ଏତଲା। ତ କେସ୍ ପୁରା ଭାଇରାଲ ଅଲଗା ଟାଇପ୍ର। ଆଉ ଗୋଟେ ଜିନିଷ ହେଲା, ଆଜିକା ଆମର ସମାଜ ଆଉ ଓଡ଼ିଶା କଥା ଖାସ କରି ଝିଅର କିଛି ହେଇଗଲେ ସେଇଟା ପୋଲିସ ବାଲା ସଡନଲି ଆକ୍ସନ୍ ନିଅନ୍ତି, କିନ୍ତୁ ଗୋଟେ ପୁଅର ବି କିଛି ପ୍ରୋବ୍ଲେମ୍ ହେଇଛି, ଯଦି ପୁଅ ଗୋଟେ ଝିଅ ପାଇଁ ସୁସାଇଡ୍ କଲା, ଏଇଟା ବହୁତ ଲେଟ୍ରେ ସେଇଟା ଆକ୍ସନ୍ ନିଆଯାଏ ପୋଲିସ। ତ ସେଥିପାଇଁ କୁହାଯାଏ ଲେଡ଼ିଜ୍ ଫାଷ୍ଟ। କିନ୍ତୁ ଏଇ ନିୟମଟା ବନ୍ଦ କରିଦେବାଟା ମୋ ଜାଣିବାରେ ଠିକ୍, କାରଣ ଯେମିତି ଗୋଟେ ଝିଅକୁ ତମେ ସମ୍ମାନ କରୁଛ କି ଯେମିତି କିଛି ପ୍ରୋବ୍ଲେମ୍ ହେଇଗଲା ବେଳେ ଗୋଟେ ଝିଅର ସାଙ୍ଗେ ସାଙ୍ଗେ ଆକ୍ସନ୍, ସେମିତି ଗୋଟେ ପୁଅର ବି କିଛି ପ୍ରୋବ୍ଲେମ୍ ହେଉଛି କ'ଣ ନାହିଁ, ସେମିତି ବି ଆକ୍ସନ୍ ନେବା ନିହାତି ଦରକାର। ମୁଁ ଠିକ୍ କହୁଛି, ଭୁଲ କହୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯୋଡ଼ି ହେଇଥାନ୍ତୁ, ଯାହା ବି କିଛି ଅପଡେଟ୍ ଆସିବ ଆମେ ନିହାତି ଆପଣମାନଙ୍କୁ ଜଣେଇବୁ। ତ କେସ୍ ଏପର୍ଯ୍ୟନ୍ତ ପର୍ଟିକୁଲାର କିଛି ଜଣାପଡ଼ୁନି, ଆକ୍ଚୁଆଲି କ'ଣ କେସ୍ କ'ଣ ନାହିଁ ଏପର୍ଯ୍ୟନ୍ତ ପର୍ଟିକୁଲାର କିଛି ଜଣାପଡ଼ୁନି। କିନ୍ତୁ ବାସ୍ ଆମେ ଯାହା ବି ଦେଖିଲୁ, କେବଳ ତାଙ୍କ ଗର୍ଲଫ୍ରେଣ୍ଡର ଫଟୋ ଆସୁଛି କି ସେ ଦୁନିଆରେ ଆଉ ନାହାନ୍ତି, ଅଲରେଡ଼ି ସୁସାଇଡ୍ କରିଦେଇଛନ୍ତି। କ'ଣ ନାହିଁ କ'ଣ ପାଇଁ ସୁଇସାଇଡ୍ କରିଛନ୍ତି, ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନି। ଆପଣଙ୍କର ରିକ୍ୱେଷ୍ଟ ହେଲା ଘୋଷ୍ଟ ବ୍ଲଗ୍। ଘୋଷ୍ଟ ବ୍ଲଗ୍ ଏଥିପାଇଁ ଆଜ୍ଞା ଆସିପାରୁନି ଯେ ଆପଣଙ୍କର ପ୍ରିୟ, ମୋର ବି ପ୍ରିୟ ଆମ କାଲୁଆ ଭାଇ, ତାଙ୍କ ମିସେସ୍ଙ୍କ ଦେହ ବହୁତ ଏବେ ଖରାପ ଅଛି। ଅଲରେଡ଼ି ସେ ମେଡ଼ିକାଲ ଯାଇଛନ୍ତି, ତ ସେଥିପାଇଁ ଘୋଷ୍ଟ ବ୍ଲଗ୍ ଆସିପାରୁନି। ଦୟାକରି କ୍ଷମା କରିଦେବେ, କାରଣ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଚକ୍କରରେ କାହା ଜୀବନ ଏବେ ବିପଦରେ, ସେଥିପାଇଁ ଘୋଷ୍ଟ ବ୍ଲଗ୍ ଆସିପାରୁନି। କାହିଁକିନା 2 ଦିନ ହେଇଗଲାଣି କାଲୁଆ ଭାଇ ବର୍ତ୍ତମାନ ମେଡ଼ିକାଲ ଯାଇଛନ୍ତି, ତାଙ୍କର ମିସେସ୍ଙ୍କ ଦେହ କ'ଣ ଖରାପ ଅଛି, କଟକ ନା ଭୁବନେଶ୍ୱର ଯାଇଛନ୍ତି ମେଡ଼ିକାଲ, ସେଥିପାଇଁ ଘୋଷ୍ଟ ବ୍ଲଗ୍ ଆସିପାରୁନି। ଆପଣମାନଙ୍କୁ ରିକ୍ୱେଷ୍ଟ, ଜମା ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଘୋଷ୍ଟ ବ୍ଲଗ୍ ଆମେ ବହୁତ ଜଲ୍ଦି ନେଇ ଆସିବୁ, ଦମଦାରିଆ ଘୋଷ୍ଟ ବ୍ଲଗ୍ ଗୋଟେ ଆସିବ, ସେଥିପାଇଁ ଆପଣ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ, ଘୋଷ୍ଟ ବ୍ଲଗ୍ ବହୁତ ଜଲ୍ଦି ଆସିବ। ମମି, ତୁ ଏବେ ଠାକୁର ପୂଜା କରୁଛୁ, ପୁଣି ଖାଇବୁ କେତେବେଳକୁ? ହଁ, ବିଲେଇ କୋଉ ଟାଇପ୍ର ଆଜି ହଇରାଣ କଲା ସକାଳୁ ଆଜି ନା? ହଁ।
ଡବଲ ତିନିଥର ଆସି ବସିଲା, ଯୋଉ ଦହି ଯୋଉ ଖୋଜି ଖୋଜି।
ପୁରା ସେ ଘର ଭିତରେ ଯାଇ ପଶିଯାଇଛି ପୁଣି, ନୁହଁ କି? ତା ଛୁଆ ତିନିଟା ଧରିକିରି। ହଁ, ଆଉ ଗଛ କଟା ଅଭିଯାନ ଆଜି ଚାଲିଛି ଆମର ସେପଟେ। ଏବେ ପୁଣି ଖବର ଆସିଲା, ଲବ ହାଂସଦାଙ୍କ ଯୋଉ ଗର୍ଲଫ୍ରେଣ୍ଡ ଥିଲେ, ସେ ଅଲରେଡ଼ି ଫାଇନାଲ ସେ ଡେଥ୍ ହେଇଯାଇଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆମ ଓଡ଼ିଶାବାସୀ ସମସ୍ତଙ୍କୁ, ତ ପର୍ଟିକୁଲାର ଘଟଣା କ'ଣ ଜାଣିକିରି କାହାକୁ ଦୋଷ ଦିଅନ୍ତୁ, ବିନା କିଛି ନ ଜାଣିକି କାହାକୁ ଦୋଷ ଦିଅନ୍ତୁ ନାହିଁ। କାରଣ ନିଜ ଆଖିରେ ଦେଖିଥିବା ଦୃଶ୍ୟ ଆଉ ନିଜ କାନରେ ଶୁଣିଥିବା କଥାକୁ ଆପଣମାନେ ବିଶ୍ୱାସ କରନ୍ତୁ। କାହିଁକିନା ଆପଣମାନେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ହଜାର ଜିନିଷ ବାହାରିବ, ସେ ଏଇଆ କଲା, ସେ ସେୟା କଲା, କିନ୍ତୁ ପର୍ଟିକୁଲାର କିଛି ନ ଜାଣି କାହାକୁ ଦୋଷ ଦିଅନ୍ତୁ ନାହିଁ। କିନ୍ତୁ ବହୁତ ଦୁଃଖ ଲାଗୁଛି ଲବ ହାଂସଦା କେସ୍ ଶୁଣିକିରି, କାହିଁକିନା ଯେହେତୁ ଗୋଟେ ଟପ୍ ୱାନ୍ର ୟୁଟ୍ୟୁବର ଆମ ସାରା ଓଡ଼ିଶାର ସେ, ତ ବହୁତ ଦୁଃଖ ଲାଗୁଥିବ କେସ୍ ଦେଖି ସାରି। କିନ୍ତୁ ମୁଁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଏଇ ଜିନିଷ କି ଲବ ହାଂସଦାକୁ କିଏ ଖରାପ ଭାବନି, କାରଣ ଯେପର୍ଯ୍ୟନ୍ତ ପର୍ଟିକୁଲାର କେସ୍ ଆପଣମାନେ ନ ଜାଣିଛନ୍ତି। ତ ପର୍ଟିକୁଲାର କେସ୍ କ'ଣ ହେଇଥିବ କ'ଣ ନାହିଁ, କେବଳ ଆମେ ଯାହା ସୋସିଆଲ ମିଡ଼ିଆରେ ଦେଖୁଛୁ, ହଁ ତାଙ୍କ ଗର୍ଲଫ୍ରେଣ୍ଡ ସୁଇସାଇଡ୍ କରିଦେଲେ ବୋଲି, କିନ୍ତୁ ପର୍ଟିକୁଲାର କେସ୍ କ'ଣ ଆମେ ଜାଣିନୁ ଏପର୍ଯ୍ୟନ୍ତ। କିନ୍ତୁ ତାଙ୍କ ଗର୍ଲଫ୍ରେଣ୍ଡ ସୁଇସାଇଡ୍ କରିଦେଇଛନ୍ତି, ଏଇଟା କିନ୍ତୁ 100% ସତ ହେଲା। ତ ପର୍ଟିକୁଲାର କେସ୍ ଜାଣନ୍ତୁ, ତାପରେ ଏ ବିଷୟରେ ଆପଣ ଯାହା ବି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବା କଥା ଜଣେଇଦେବେ, ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ହେଲା, ଘୋଷ୍ଟ ବ୍ଲଗ୍ ଆମେ ବହୁତ ଜଲ୍ଦି ନେଇ ଆସିବୁ, କାରଣ ଆପଣ ଯେମିତି ଟିକେ ଜଷ୍ଟ ପୂର୍ବରୁ କହୁଥିଲି, କାଲୁଆ ଭାଇଙ୍କ ମିସେସ୍ ମେଡ଼ିକାଲ ଅଛନ୍ତି, ତ ସେଥିପାଇଁ ଘୋଷ୍ଟ ବ୍ଲଗ୍ ଟିକେ ବେଶୀ ଆମେ ଆଣିପାରୁନୁ। ତ ଚେଷ୍ଟା କରିବୁ ଏଇ ସଣ୍ଡେରେ କିଛି ବ୍ଲଗ୍ ଆପଣମାନଙ୍କୁ ଅପଲୋଡ଼ କରି ଦେଖିବା ପାଇଁ। ତ ଯେତେ ବି କଷ୍ଟ ହଉ, ଯାହା ହଉ, ଆମେ ଆପଣଙ୍କୁ ସବୁବେଳେ ଏଣ୍ଟରଟେନମେଣ୍ଟ କରି ଚାଲିଛୁ, କରଉଛୁ ମଧ୍ୟ, ଆଗକୁ ବି ମଧ୍ୟ ଏ ଚେଷ୍ଟା ଆମର ଜାରି ରହିବ। ତ ସେତିକି ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିହାତି ଦରକାର ଆମ ଟିମ୍ ପାଇଁ ଆଉ ମୋ ଚ୍ୟାନେଲ୍ ପାଇଁ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ଯେତିକି ମୋତେ ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ସେଥିରେ ଆମେ ବହୁତ ଖୁସି ହେଉଛୁ। ତ ଆଉ ଟିକେ ଜୋର ଭଲ ପାଇବା ଆଉ ସବସ୍କ୍ରାଇବ୍ ଗୋଟେ ବଢ଼ିଲେ ଆହୁରି ଖୁସି ଲାଗିବ। ଜଲ୍ଦି ଜଲ୍ଦି ଆପଣମାନଙ୍କୁ ରିକ୍ୱେଷ୍ଟ କି 10K ଲଗେଇ ଦିଅ, କାହିଁକିନା ଯେଉଁଦିନ 10K ଲାଗିବ ସେଦିନ ମୁଁ କେକ୍ କଟେଇ କରିବି। ଆପଣ ଏତେ ସାରା ଯିଏ ଗାଳି ଗୁଲଜ କରୁଛନ୍ତି, ତାକୁ ଆପଣମାନେ ସବୁ ସପୋର୍ଟ କରୁଛନ୍ତି। ତ ଆମେ ରାତି ଅନିଦ୍ରା ହେଇ କେଉଁ ଜଙ୍ଗଲ ଇଏ ସେ ଆମେ ଆପଣଙ୍କୁ ସବୁବେଳେ ଏଣ୍ଟରଟେନମେଣ୍ଟ କରି ଚାଲିଛୁ। ତ ଟିକେ ପ୍ଲିଜ୍ ଆପଣଙ୍କୁ କଷ୍ଟଟା ବୁଝିପାରୁଥିବେ, ଆଉ ଲେଟ୍ କରନି, ଫଟାଫଟ ଏବେ ଆଉ ଥରେ ବି କହିଦେଉଛି, ସବସ୍କ୍ରାଇବ୍ କର ଜଲ୍ଦି ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ। ତ ମମି ଟିକେ ଆଣ। ତ ମମି, ତୁ ବ୍ଲଗ୍ରେ ଆସିପାରୁନୁ, ସମସ୍ତେ ଖରାପ ହେଉଛନ୍ତି, କାହିଁ ମାଆଙ୍କୁ ବ୍ଲଗ୍ରେ ଆଣୁନୁ ବୋଲି। କ'ଣ
ନା ନା, ଆଣିବା କଥା ନୁହେଁ ଯେ ମୋତେ ଟିକେ ଏକୁଟିଆ ଘରେ ଏକୁଟିଆ ସମୟ ହୁଏନି, ସେଥିପାଇଁ ବ୍ଲଗ୍ରେ ଆସିବନି। ହଉ, କେତେବେଳେ ଆସିବା, ଟିକେ ଭଲସେ କଥାବାର୍ତ୍ତା ହେବା, ବସିବା, ଭଲ କଥାବାର୍ତ୍ତା ହେବା। ତାପରେ ଜିତୁ ଟିକେ ସମସ୍ତେ ହେଲ୍ପ କରନ୍ତୁ, କେତେ କଷ୍ଟ ସେ କରୁଛି, ବଣ ଜଙ୍ଗଲ ରାତି ଅଧ ତିନି ପରେ ଯାଏଁ ବୁଲୁଛି। ଆପଣମାନଙ୍କର ସେତିକି ସହଯୋଗ ଭଲ ପାଇବା ଥିଲେ ସେ ଟିକେ ଆଗକୁ ଯିବ। ଏଇଟା ହେଉଛି ମୋର କାମନା ସବୁଠାରୁ। ତାକୁ ସବୁବେଳେ ଟିକେ ସାହାଯ୍ୟ କରନ୍ତୁ ସବୁବେଳେ।
ସାହାଯ୍ୟ ନୁହଁ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରନ୍ତୁ, ହେଲା, ଦେଖନ୍ତୁ ସବୁବେଳେ ଭିଡ଼ିଓ ଗୁଡ଼ାକୁ।
ତ କେତେ କଷ୍ଟ କ'ଣ ନାହିଁ ସେଇଟା
କେତେ କଷ୍ଟ କ'ଣ ସେ କରୁଛି ଆପଣ ତ ଜାଣୁଥିବେ ସବୁ। ଆଉ ଦେଖୁଛ କୋଉଠୁ ବଣ ଜଙ୍ଗଲ ରାତି ଅଧ ତିନି ପର। ମୁଁ ବି ପାଟି କରୁଛି, ତା ବାପା ପାଟି କରୁଛନ୍ତି, ହେଲେ ମାନୁନି। ଯାଉଛି କହୁଛି ବୋଉ ମୋର ଅଳ୍ପ ଅଛି, ଭିଡ଼ିଓ ସରିବ, ଯେଉଁ ହବ ମୋର ସବସ୍କ୍ରାଇବର ସେମାନେ ଦେଖୁଛନ୍ତି, ଏତିକି ମୋର ଅଛି, ଏତିକି ଡଲାର ହେଇଗଲାଣି, ଆଉ ଏତିକି ଡଲାର ହେଲେ ମୋର ପୂରଣ ହେବ। ଯେତେ ପାଟି କରିବା ସତ୍ତ୍ୱେ ବି ସେ ଯାଉଛି ରାତିରେ। ଆପଣମାନେ ସେତିକି ତାକୁ ଭଲ ପାଇବା ଦିଅନ୍ତୁ, ଏତିକି ମୋର ହେଉଛି।
ତ ମମିର ଟିକେ ନଲେଜ ଠିକ୍ ଅଛି। ଦେଖା ହେବା ଏକ ବୋବାଲିଆ ଭିଡ଼ିଓରେ, ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।